ଗଜପତି ଜିଲ୍ଲାର ଗାରାବନ୍ଧ ଥାନା ଅଞ୍ଚଳରେ ଏକ ଅଭାବନୀୟ ଓ ଦୁଃଖଦ ଘଟଣା ଘଟିଯାଇଛି। ପାରିବାରିକ ଅଶାନ୍ତି ଓ କନ୍ଦଳ ଯୋଗୁଁ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଧାନ କଟା ଦାଆରେ ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ କରିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଦନ୍ତ ସାରି ଫେରିଛନ୍ତି। ହତ୍ୟାକାରୀ ସ୍ୱାମୀକୁ ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ, ଆଜି ସକାଳୁ ୮ଘଣ୍ଟା ୩୫ ମିନିଟ ବେଳେ ଗଜପତି ଜିଲ୍ଲାରୁ ଗାରାବନ୍ଧ ଥାନା ଅଞ୍ଚଳର ଆଡ଼ାଗାଁଠାରେ ସ୍ୱାମୀ ଗଙ୍ଗା ବଡମୁଣ୍ଡି, ଯାହାଙ୍କର ବୟସ ୪୩, ନିଜ ସ୍ତ୍ରୀ ସଞ୍ଜନା ବଡମୁଣ୍ଡି (୩୫)କୁ ମଧ୍ୟରେ ପାରିବାରିକ ବଚସା ଓ କନ୍ଦଳ ହୋଇଥିଲା। ଏଥିରେ ସ୍ୱାମୀ ଗଙ୍ଗା ବଡମୁଣ୍ଡି ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ସଞ୍ଜନାକୁ ଧାନ କଟା ଦାଆରେ ଆକ୍ରମଣ କରି ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ଏମାନଙ୍କର ଜଣେ ପୁଅ ସହ ୩ ଜଣ ଝିଅ ଥିବା ସୂଚନା ମିଳିଛି। ପୋଲିସ ଘଟଣା ସମ୍ପର୍କରେ ଜାଣିବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ତଦନ୍ତ ପାଇଁ ଡକାଇଥିଲେ। ଅପରାହ୍ନ ୨ଟା ୩୦ ମିନିଟ ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଦନ୍ତ ସାରି ଫେରିଛନ୍ତି। ମୃତ ସ୍ତ୍ରୀ ଗଙ୍ଗାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଗଜପତି ଏଏସ୍ପି ବାମଦେବ ସିଂ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଫେରିଛନ୍ତି। ଗାରାବନ୍ଧା ଥାନା ଅଧିକାରୀ ସର୍ବେଶ୍ୱର ସାମନ୍ତରାୟ ଏନେଇ ସୂଚନା ଦେଇଛନ୍ତି ଯେ ପାରିବାରିକ କନ୍ଦଳରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ତଦନ୍ତ ପରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରାଯାଇଛି। ଗାରାବନ୍ଧ ଥାନାରେ ଏନେଇ ୧୦୫/୨୧ ଏକ ମାମଲା ରୁଜୁ ହୋଇଛି। ହତ୍ୟାକାରୀ ସ୍ୱାମୀ ବିରୁଦ୍ଧରେ ୩୦୨ ଦଫା ମଧ୍ୟ ରୁଜୁ କରାଯାଇଛି। ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।